ଗଲା କାଲି ସିଏ ଗୋଟେ ଲୁଗା ଦେଇଥିଲା ମୋତେ, ପ୍ରଥମ ଥର ଗୋଟେ ଗିଫ୍ଟ ଦେଇଥିଲା ଲୁଗା। ଏବେ ବି ସେ ଲୁଗା ମୋ ପାଖରେ ଅଛି। ସେ ଲୁଗାରେ ମୁଁ ଏ ଫ୍ୟାନ୍ରେ ଦୌଡ଼ି ଦେବାକୁ ବସିଥିଲି। ଦିନରେ ବହୁତ କଷ୍ଟ ଲାଗିଲା। ଜଷ୍ଟ ଦୌଡ଼ି ଲଗେଇବାକୁ ଯାଉଛି, ମୋ ମୁଣ୍ଡ ଉଠେଇଲା, ପଡ଼ିଗଲି ଘରେ। ଉଠିଲା ବେଳକୁ ଆଉ ମୋର ଜ୍ଞାନ ନାହିଁ। ପୁଣି ନିଜେ ନିଜେ ଘୁଷୁରି ଘୁଷୁରି ଗଲି। ଏକା ଆସିଛି, ଏକା ରହିବି, ଏକା ଯିବି, ଆଉ କ'ଣ ଏକା ଲାଗିବ ଗଲା, ଏକାରେ ହିଁ ଅଛି।
ଯେଉଁ ପ୍ରେମ ପାଇଁ ଆପଣ ଏପର୍ଯ୍ୟନ୍ତ ଲଢ଼ି ଆସୁଥିଲେ ବାପା ବିକ୍ରମ, ସେ ଏପର୍ଯ୍ୟନ୍ତ ଜାଣିଛନ୍ତି ଆପଣଙ୍କ ଦେହ ଖରାପ?
ପ୍ରଥମ କଥା, ତା ନାଁ ତମେ ଧରନି କି ମୁଁ ବି ଧରିବାକୁ ଯାଉନି। ଦ୍ୱିତୀୟ କଥା, ସାରା ଓଡ଼ିଶା ଲୋକ ଜାଣିଛନ୍ତି, ମାନେ ସିଏ ଜାଣିଥିବ, ତା ପରିବାର ଲୋକ ବି କିଛି ମାତ୍ରାରେ ଜାଣିଥିବେ, ତା ବି ଜାଣିଥିବ, ତା ଶଳାମାନେ ଜାଣିଥିବେ, ତା ଶ୍ୱଶୁର ଘର ଜାଣିଥିବେ। ଜାଣିଲେ କ'ଣ ହେବ? ରାଣୀ ପଣ୍ଡାକୁ ତ ଅଲରେଡ଼ି ଗୋଇଠା ମାରିକି ଯାଇଛି, ଆଉ କ'ଣ ସେ କଥା କହିବ? ଚ୍ୟାଲେଞ୍ଜ ଦେଇକି ବିବାହ କାର୍ଯ୍ୟ କରୁଛି। ଏ ରାଣୀ ପଣ୍ଡା ମୋତେ କହିଥିଲେ ଗୋଟେ ବାହାଘର କରିଦେବନି, ମୁଁ ବାହା ହେଇକି ଅଳ୍ପ ଦେଖେଇବି। ଆରେ ସିଏ ଗୋଟାଏ କଥା ଜାଣି ରଖିବା ଉଚିତ, ରାଣୀ ପଣ୍ଡା ଦୟା କରିଛି ବୋଲି ତୁ ବାହା ହେଉଛୁ, ନହେଲେ ରାଣୀ ପଣ୍ଡାର ଦମ ଅଛି ତୁ ବେଦୀ ପାଖକୁ ଯାଇପାରିବୁନୁ। ମନେ ରଖ, ଦୁଇଟା ଗୁଳି ତୋ ଛାତିରେ, ଦୁଇଟା ଗୁଳି ତୋ ମାଇକିନା ଛାତିରେ ବାଜିବ, ଏତିକି ମନେ ରଖିଥା। ଆଉ ସିଏ ଯେଉଁ ବାଷ୍ଟାର୍ଡ ଲେଡ଼ି ପଛରେ ଗୋଡ଼େଇକି ରାଣୀ ପଣ୍ଡାକୁ ଆଜି ବର୍ବାଦ କରିଛି, ଦିନ ଆସିବ ସେଇ ଝିଅ ତାର କାଳ ହବ। ଏଇଟା ମୋ ଲୁହ, ମୋ ନିଶ୍ୱାସ। କେହି କାହାକୁ କନ୍ଦେଇକିରି ଖୁସିରେ ରହିନି। ମୋର କାହାଠାରୁ ଟଙ୍କାଟା ଆଶା ନାହିଁ, ମୁଁ ଲୋକକୁ ଦେଉଛି। ମୋର କାହାଠାରୁ ଟଙ୍କାଟା ଆଶା ନାହିଁ, କିନ୍ତୁ ମୁଁ ସମସ୍ତଙ୍କ ଦୁଃଖରେ ପ୍ରତ୍ୟେକ ମୁହୂର୍ତ୍ତରେ ବହୁତ କଳାକାର ମୋତେ ମାଗିଛନ୍ତି ସାହାଯ୍ୟ, ମୁଁ ସାହାଯ୍ୟ କରିଛି, ମନା କରିପାରିନି। ଯାତ୍ରାରେ ବହୁତ ଟେକ୍ନିସିଆନ୍ ଭାଇମାନଙ୍କର ସମସ୍ତଙ୍କର ଅସୁବିଧାରେ ଠିଆ ହୁଏ। ବହୁତ ସିନେମା କଳାକାରଙ୍କୁ ବି ମୁଁ ସାହାଯ୍ୟ କରିଛି, ବହୁତ ଲୋକଙ୍କୁ ସାହାଯ୍ୟ କରିଛି। କଳା କ୍ଷେତ୍ରରେ କଳା ପାଇଁ ଲଢ଼ିଛି, ମୁଁ ରାଜରାସ୍ତାରେ ଓହ୍ଲେଇଛି, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବିରୋଧୀ ହେଇଛି। ଖାଲି ସମସ୍ତଙ୍କର ମିଛ ଛଳନା, ମିଛ ପ୍ରେମ, ମିଛ ସ୍ନେହ, ମିଛ ଭଲ ପାଇବା ମିଳିଛି, ସତ ମିଳିନି। ମୁଁ ଆଜି ଚ୍ୟାଲେଞ୍ଜ ଦେଉଛି, ରାଣୀ ପଣ୍ଡାକୁ ଟକ୍କର ଦେଇ ଯଦି ଖଣ୍ଡଗିରିରେ କିଏ ଜିତିଗଲା, ମୋ ନାଁ ରାଣୀ ପଣ୍ଡା ବୋଲି ମୁଁ ଚେଞ୍ଜ କରିଦେବି। ମୁଁ ବି ଗୋଟାଏ ପ୍ରମାଣ କରିକି ଦେଖେଇଦେବି। ମୁଁ ବଞ୍ଚିଥିବା ଭିତରେ ମୋର ଗୋଟାଏ ଆଖି ଗୋଟେ ଅନ୍ଧକୁ ମୁଁ ଡୋନେସନ୍ କରିଦେବି, ବଞ୍ଚିଥିବା ଭିତରେ, ଷ୍ଟିଲ୍ ନାଉ।
ଯେତେବେଳେ ଯେଉଁ ସ୍ଥାନରେ ତାଙ୍କୁ ଖୋଜାଯାଏ, ସେ ଯାଇ ପହଞ୍ଚିଯାଆନ୍ତି। କିଏ କେତେବେଳେ ଅସୁସ୍ଥ ଥାଏ ତ କାହାର ସ୍ୱାମୀ ଚାଲି ଯାଇଥାଏ, କିମ୍ବା କିଏ ନିଜର ଦେହକୁ ଅନେକ ରୋଗିଣା ଅବସ୍ଥାରେ ମଧ୍ୟ ଯିଏ ବି ଥାଏ, ତାଙ୍କ ପାଖରେ ସେ ଯାଇ ପହଞ୍ଚନ୍ତି। ମେଡ଼ିସିନ ସହିତ ଅନେକ ପ୍ରକାରର ସାହାଯ୍ୟ ଓ ସହାୟତା କରିଆସନ୍ତି। କିନ୍ତୁ ଆଜି ସିଏ ଏକା ବସିଛନ୍ତି, ଏକା କାନ୍ଦୁଛନ୍ତି, ଏକା ହସ୍ପିଟାଲ ଯାଉଛନ୍ତି, ନିଜର ବିଲ୍ ମଧ୍ୟ ନିଜେ ଆଣୁଛନ୍ତି, ନିଜେ ମେଡ଼ିସିନ ଖାଉଛନ୍ତି। ନା ତାଙ୍କ ପାଖରେ ତାଙ୍କର କେହି ବି ଆପଣାର ଲୋକ ଅଛନ୍ତି, ନା ତାଙ୍କ କଥା ବୁଝିବା ପାଇଁ କେହି ବି ଅଛନ୍ତି। ଯେଉଁ ପ୍ରେମ ପାଇଁ ସେ ଲଢ଼ି ଆସିଥିଲେ, ସେ ପ୍ରେମ ମଧ୍ୟ ନାହିଁ। ଆଜି ରାଣୀ ପଣ୍ଡା ଏକା ହେଇଯାଇଛନ୍ତି କି? ମୋ ପାଖରେ ସେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ଦେଖିପାରୁଥିବେ ତାଙ୍କ ଅବସ୍ଥା। ଯିଏକି ସବୁବେଳେ ହସୁଥାନ୍ତି, ଯିଏ ସବୁବେଳେ ଚିତ୍କାର କରି କହୁଥାନ୍ତି, ଯିଏ ସବୁବେଳେ ବିବାଦୀୟ ମନ୍ତବ୍ୟ ଦିଅନ୍ତି, ଆଜି ସେ ଏକା ହେଇଯାଇଛନ୍ତି କି? ତାଙ୍କ ସହିତ କଥା ହେବା। ଯିଏ କଥା ହେବା ହାଲତରେ ମଧ୍ୟ ନାହାନ୍ତି। ତାଙ୍କ ଅବସ୍ଥା ଆପଣ ଦେଖିପାରୁଥିବେ, ବେଡ଼୍ ଛାଡ଼ି ଉଠି ମଧ୍ୟ ପାରୁନାହାନ୍ତି। ଦେଖିଲେ ଅବଶ୍ୟ ବହୁତ ଦୁଃଖ ଲାଗୁଛି, କିନ୍ତୁ ତାଙ୍କୁ ପଚାରିବାକୁ ମୁଁ ବାଧ୍ୟ ହେଉଛି। ଅପା, ଦେହ ଜମା ଭଲ ନାହିଁ, ତଥାପି ମୁଁ ପଚାରିବାକୁ ବାଧ୍ୟ ହେଉଛି ଯେ କେମିତି ହେଲା ଏସବୁ? ଆପଣଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ଆମେ ଦେଖିଥିଲୁ, ଆଖି ଫୁଲି ଯାଇଥିଲା, ଏବେ ବେଡ଼୍ରୁ ଉଠି ପାରୁନାହାନ୍ତି। କ'ଣ ହେଇଛି ରାଣୀ ପଣ୍ଡା?
ମୋର ତ 5 ଦିନ ହେଇଗଲା ଦେହ ଖରାପ। 5 ଦିନ ପୂର୍ବରୁ ମୁଁ ଯାତ୍ରା ଯାଇଥିଲି, ଷ୍ଟେଜରେ ଠିଆ ହେଇପାରିଲିନି, ଡାଇଲଗ୍ କହିପାରିଲିନି। ପୁରା ପ୍ରବଳ କମ୍ପ ଜ୍ୱର ଆସିଲା, ଆଖି ପଡ଼ିଯାଉଥିଲା, ଦେହ ମୁଣ୍ଡ ଛେଚି କୁଟି, ଏଗୁଡ଼ା ସବୁ ବିନ୍ଧା, କଫ, କାଶ, ପିତ୍ତ, ବାନ୍ତି ଏମିତି ସବୁ ହେଲା ପ୍ରବଳ। ମୁଁ କହିଲି ମେଡ଼ିସିନ ଖାଇଲେ ଭଲ ହେଇଯିବ। ମେଡ଼ିସିନଟା ଖାଇଦେଲା ବେଳକୁ ପୁରା ସେଟା ପାୱାରଫୁଲ୍ ମେଡ଼ିସିନଟା ରିଆକ୍ସନ୍ କରିଗଲା, ଆଖି ଫାଖି ସବୁ ଫୁଲେଇ ଦେଲା, ଦେହ ମୁଣ୍ଡ ହାତ ଗୋଡ଼ ସବୁ ଫୁଲେଇ ଦେଲା। ବିପି, ସୁଗାର, ବ୍ଲଡ଼ ପ୍ରେସର ଆଉ ଗ୍ୟାଷ୍ଟ୍ରିକ୍ ଆଉ ସବୁ ସୁଗାର ସବୁ, ମୁଣ୍ଡ ଇଏ ହେଇଛି, କାନ କେମିତି ପାଚିକିରି ମନକୁ ଭିତରଟା ଗିରି ଫାଟି ଯାଇଛି, ଆଉ ଶୁଭିଲାନି ଗୋଟେ କାନ, ଆଖି ଦୁଶିଲାନି, ଆଖି ଫିଟିଲାନି। ମୁଁ ଗୋଟେ କ୍ଲିନିକ୍ ଗଲି, ପର୍ସନାଲ୍ କ୍ଲିନିକ୍, ଜଣେ ମ୍ୟାଡ଼ାମଙ୍କ କ୍ଲିନିକ୍ରେ ଯାଇ ମୁଁ ଟିକେ ଦେଖେଇଲି, ସେଠି ବି ଭଲ ଲାଗିଲାନି। ଏମିତି ହେଇକି ଘରେ ଗୋଟେ ଦିନ ବି ତଥାପି ରେଷ୍ଟ ନେଲି, ଭଲ ଲାଗିଲାନି। ତାପରେ ପୁଣି ଗଲି 6 ନମ୍ବର ମେଡ଼ିକାଲ। 6 ନମ୍ବର ମେଡ଼ିକାଲରେ ଟିକେ ଭଲ ଲାଗିଲା। ମୁଁ କହିଲି ନାଇଁ, ଆହୁରି ବହୁତ ଗୁଡ଼ାଏ କାମ ଥିଲା। ସମ୍ ଗଲି, ସମରେ ଯାଇକି ଦେଖା ଦେଖିହେଲି, ଦେଖେଇଲି, ଦେହ ମୁଣ୍ଡ ସବୁ ପ୍ରକାର ଚେକ୍, ବଡ଼ି ଟୋଟାଲ୍ ସ୍କାନିଂ କଲି। ଆହୁରି ଏମ୍ଆର୍ଆଇଟା ହେବ। ମୁଣ୍ଡଟା, ମୁଣ୍ଡ ଦେହ ମୁଣ୍ଡ ଥରୁଛି ନା ମୁଣ୍ଡଟା ବିନ୍ଧା କମୁନି, ମୁଣ୍ଡ କ'ଣ ହେଇଯାଇଛି, ଏମିତି ଆଉ।
ବାବା, କ'ଣ ପାଇଁ ହେଲା? ଅନେକ ଥର ଆମେ ଦେଖିଛୁ ଆପଣ କାନ୍ଦିଲେ ଆଖି ଫୁଲିଯାଏ, ତ ଆମେ ଭାବିଲୁ ବି ସେଥିପାଇଁ ହେଇଥିବ, ରାତି ରାତି ବହୁତ କାନ୍ଦନ୍ତି ଆପଣ, ସେଥିପାଇଁ ଆଖି ଫୁଲିଯାଏ। ଯେ ହଠାତ୍ କ'ଣ ପାଇଁ ହେଲା? ଅଲଗା ପାଣି କି ଖାଦ୍ୟ ଇନଫେକ୍ସନ୍ କି ମନ ଭଲ ନଥିଲା କି ଜ୍ୱର ହଠାତ୍ ହେଇଗଲା, ହେଲା କ'ଣ?
ନାଇଁ, ମୋର ତ ସବୁ ପ୍ରକାର ପ୍ରୋବ୍ଲେମ୍, ଯାହା କହିଲେ ସବୁ ଆଉ ଏପଟ ସେପଟ ଖାଇବା ପାଣି ସବୁ ଆଉ ପ୍ରକାର ସବୁ ଇଏ ଆଉ।
ଏବେ ବାବା, ଜୀବନଟା କେମିତି ଲାଗୁଛି ଆପଣଙ୍କୁ? ବହୁତ ଏକା ଲାଗୁଛି କି ଏବେ?
ଏକା ଆସିଛି, ଏକା ରହିବି, ଏକା ଯିବି, ଆଉ କ'ଣ ଏକା ଲାଗିବ? କ'ଣ ଏକାରେ ହିଁ ଅଛି।
ଆପଣଙ୍କ ଦେହ ଏତେ ଖରାପ, ଆମେ ଦେଖିପାରୁନୁ, ଆପଣଙ୍କ ଫ୍ୟାନ୍ସ ମାନେ ଦେଖିପାରୁନାହାନ୍ତି, କିନ୍ତୁ ଏଇ ସମୟରେ ଗୋଟେ ଆପଣାର ଲୋକକୁ ଆମେ ସମସ୍ତେ ଖୋଜନ୍ତି। ଆପଣ ବେଶୀ କାହାକୁ ଏବେ ଖୋଜୁଥିଲେ, କାହା କଥା ମନେ ପକାଉଥିଲେ ଯିଏକି ଆପଣଙ୍କ ପାଖରେ ନାହିଁ?
ମୁଁ ଆଉ କାହା କଥା ମନେ ପକାଇବାକୁ ଇଚ୍ଛୁକ କରୁନି, ମନେ ପକାଇବାକୁ ବି ଚାହୁଁନି। ମନେ ପଡ଼ିଲେ ବି ଆଉ ମନେ ପକାଇବାକୁ ଚାହୁଁନି। ଉପରବାଲା ଅଛି। ଓଡ଼ିଶାର ଯେଉଁ ଗରିବ ଜନସାଧାରଣ ଅଛନ୍ତି, ଭଲ ପାଉଛନ୍ତି, ସେମାନଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ, 33 କୋଟି ଦେବାଦେବୀଙ୍କର, ହନୁମାନଙ୍କର ଦୟା ଭଲ ପାଇବା ଅଛି, ଏତିକି ବଡ଼ କଥା।
ଆଚ୍ଛା, ଦେହ ଖରାପ ହେଲା, ଗୋଡ଼ ହାତ ବିନ୍ଧା ହେଉଥିବ, କେହି ଥିଲେ ପାଖରେ?
ନାଇଁ, ମୋ ପାଖରେ ଆଜି ପର୍ଯ୍ୟନ୍ତ ତ କିଏ ଆସିନଥିଲେ। ବୋଉ ଆସିଥିଲା, ଗୋଟେ ଦିନ ଆସିଥିଲା, ମୁଁ ତାକୁ ବିଦା କରିଦେଲି। ତା ଦେହ ଭଲ ନଥିଲା, ଗାଁକୁ ପଳା, ତୁ ରହନା ଏଠି ଅଯଥା। ତାପରେ ସିଏ ଗାଁରେ ଛାଡ଼ି ଏଠି ରହିବା ପସିବୁଲ୍ ନୁହେଁ। ସେ ଫ୍ୟାମିଲି ପ୍ରୋବ୍ଲେମ୍ ଅନେକ ଗୁଡ଼ା, ସେଗୁଡ଼ା କହିବା ଉଚିତ ନୁହେଁ। ମୁଁ ବି କହିବାକୁ ଚାହୁଁନି, କାହାକୁ ଛୋଟ କରିବା ପାଇଁ ବି ଚାହୁଁନି। ମୁଁ ଏକା ଆସିଛି ଦୁନିଆକୁ, ଏକା ହିଁ ଯିବି। ନିଜ କଥା ନିଜେ ବୁଝିବି, ନିଜେ ଦରକାର ପଡ଼ିଲେ ଓଲା ଗାଡ଼ି କରି ମେଡ଼ିକାଲ ପାଖକୁ ଯିବି, ନିଜ ଟ୍ରିଟମେଣ୍ଟ ନିଜେ କରିବି, ନିଜେ ମୁଁ ଘୁଷୁରି ଘୁଷୁରି ଯାହା ଯେତିକି ହେବ କରିବି, ବଞ୍ଚିବି।
ଯେଉଁ ପ୍ରେମ ପାଇଁ ଆପଣ ଏପର୍ଯ୍ୟନ୍ତ ଲଢ଼ି ଆସୁଥିଲେ ଅପା, ବିକ୍ରମ, ସେ ଏପର୍ଯ୍ୟନ୍ତ ଜାଣିଛନ୍ତି ଆପଣଙ୍କ ଦେହ ଖରାପ ବୋଲି?
ପ୍ରଥମ କଥା, ତା ନାଁ ତମେ ଧରନି କି ମୁଁ ବି ଧରିବାକୁ ଚାହୁଁନି। ଦ୍ୱିତୀୟ କଥା, ସାରା ଓଡ଼ିଶା ଲୋକ ଜାଣିଛନ୍ତି ମାନେ ସିଏ ଜାଣିଥିବ, ତା ପରିବାର ଲୋକ ବି କିଛି ମାତ୍ରାରେ ଜାଣିଥିବେ, ତା ବି ଜାଣିଥିବ, ତା ଶଳାମାନେ ଜାଣିଥିବେ, ତା ଶ୍ୱଶୁର ଘର ଜାଣିଥିବେ। ଜାଣିଲେ କ'ଣ ହେବ?
ଥରେ ଫୋନ୍ କରିକି ପଚାରିବା ଦେହ କେମିତି ଅଛି କିମ୍ବା?
ସିଏ ତ ବିବାହ ଉତ୍ସବରେ ସମ୍ପୂର୍ଣ୍ଣ କରିବା ପାଇଁ ବର୍ତ୍ତମାନ ତତ୍ପରତାର ସହ ଲାଗି ପଡ଼ିଛି। ସ୍ତ୍ରୀ ପଛରେ କୁକୁର ହେଇ ବୁଲୁଛି। ବାପା ମାଆଙ୍କର ସେ ଶ୍ରବଣ କୁମାର, ତା ସାଙ୍ଗସାଥି, ଭାଇ ବନ୍ଧୁ କୁଟୁମ୍ବ ବହୁତ ତାକୁ ଜ୍ଞାନ ପେଲୁଛନ୍ତି। ସେ ସମସ୍ତଙ୍କର ଜ୍ଞାନରେ ବଞ୍ଚିଛି। ଆଉ ସେ ରାଣୀ ପଣ୍ଡାକୁ ତ ଅଲରେଡ଼ି ଗୋଇଠା ମାରିକି ଯାଇଛି, ଆଉ କ'ଣ ସେ କଥା କହିବ, ବୁଝିବ?
ହେଲେ ବି ଏତେ ଏତେ ଦିନର ସମ୍ପର୍କ ଥିଲା, ଗୋଟିଏ ଥର ଫୋନ୍ କରିକି ପଚାରିବା ତମେ କେମିତି ଅଛ, ଦେହ ଭଲ ଅଛି କି ନାହିଁ, କେବେ ବି ନାହିଁ?
ପଚାରିବ କାହିଁକି? କାହିଁକି ପଚାରିବ? ଯଦି ସେ ଥାନ୍ତା ପଚାରିବାକୁ ପଡ଼ିଥାନ୍ତା କି? ନାହିଁ ବୋଲି ତ ପଚାରିବାକୁ ପଡ଼ିବ ବୋଲି ତୁମେ କହୁଛ, ତେଣୁ ନ ପଚାରିବାଟା ଉଚିତ।
ଆପଣ ଖୋଜୁନାହାନ୍ତି ତାଙ୍କୁ? ମନେ ପଡ଼ୁନାହାନ୍ତି ସେ?
ମନେ ପକେଇଲେ ଲାଭ କ'ଣ ଅଛି? କିଛି ଲାଭ ନାହିଁ। ଯିଏ ଯାଇଛି ଭାଇ ନମସ୍କାର, ଯାଅ। ବିବାହ ପାଇଁ ସେ ବହୁତ ଉତ୍କଣ୍ଠାର ସହିତ ବର ହେଇଯିବ, ଘୋଡ଼ାରେ ବସିବ, ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରିବ କରୁଛି।
ଏଇ ଏଇ ଦିନ ହେବ ଯେଉଁ ଦେହଟା ଖରାପ ରହିଲା, ଗୋଟେ ମନରେ ନେଗେଟିଭ୍ କଥା ଆସେ କି ମୋର କ'ଣ ହେଇଯିବ କି, ମୁଁ ଚାଲିଯିବି କି, ଏଇସବୁ?
ମୁଁ ଏଇ ଗଲା କାଲି ସିଏ ଗୋଟେ ଲୁଗା ଦେଇଥିଲା ମୋତେ, ପ୍ରଥମ ଥର ଗୋଟେ ଗିଫ୍ଟ ଦେଇଥିଲା ଲୁଗା। ଏବେ ବି ସେ ଲୁଗା ମୋ ପାଖରେ ଅଛି। ସେ ଲୁଗାରେ ମୁଁ ଏଇ ଫ୍ୟାନ୍ରେ ଦୌଡ଼ି ଦେବାକୁ ବସିଥିଲି ଦିନରେ, ବହୁତ କଷ୍ଟ ଲାଗିଲା। ଜଷ୍ଟ ଦଉଡ଼ି ଲଗେଇବାକୁ ଯାଉଛି, ମୋ ମୁଣ୍ଡ ବୁଲେଇଲା, ପଡ଼ିଗଲି ଘରେ। ଉଠିଲା ବେଳକୁ ଆଉ ମୋର ଜ୍ଞାନ ନାହିଁ। ପୁଣି ନିଜେ ନିଜେ ଘୁଷୁରି ଘୁଷୁରି ଗଲି। ସେ ପପୁ ଭାଇ, ଜୁନିୟର ପପୁ ଭାଇ ଘର ପାଖକୁ ଆସିଥିଲେ ଡାଇରେକ୍ଟ। ବହୁତ ଫୋନ୍ କରିଛନ୍ତି ମୋତେ, ଡାଇରେକ୍ଟ ଘର ପାଖକୁ ପଳେଇ ଆସିଲେ। ଆସିଲେ, ମୋତେ ନେଇଗଲେ ଆଉ ଥରେ ପୁଣି ମେଡ଼ିକାଲ ନେଇଗଲେ। ତେଣୁ କାହା କଥା ମନେ ପକାଇବା ଗଲେ ବହୁତ କଷ୍ଟ ହେବ, ମନେ ପକାଇବାକୁ ମୁଁ ଚାହୁଁନି।
ଆପଣ ଏତେ ବାଟ କେମିତି ଭାବିଲେନି ଟିକେ ଅନ୍ୟମାନଙ୍କ କଥା, ଆମମାନଙ୍କ କଥା, ଯେ ଆପଣ ସେ ସବୁ ଷ୍ଟେପ୍ ପର୍ଯ୍ୟନ୍ତ ପଳେଇଲେ, ପୁଣି ଦେହ ବି ଭଲ ନାହିଁ?
ମାଇଣ୍ଡରେ ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁ ଫଳରେ ଗୋଟେ ବିତୃଷ୍ଣା ଭାବ କିଛି ସମୟ ପାଇଁ ପଳେଇ ଆସିଲା। ଜୀବନ ବଞ୍ଚିବାକୁ ଇଚ୍ଛା ହେଲାନି, ସେଥିପାଇଁ ଆଉ।
ତାପରେ କ'ଣ ହେଲା? ଆପଣ ହସ୍ପିଟାଲ ଗଲେ?
ମୁଁ ତ ଦିନ 11ଟାରୁ ଗଲି ଆଉ ଫେରିଲା ବେଳକୁ ରାତି। ଆଜି ସେମିତି ସମ୍ ଯାଇଥିଲି, ସକାଳୁ ଯାଇଥିଲି 10ଟାରୁ ଯାଇଲି, ଆସିଲି ଘରକୁ ଆଉ।
ଆପଣ ଫୋନ୍ କରୁଛନ୍ତି ତାଙ୍କୁ?
କାହାକୁ?
ବିକ୍ରମକୁ।
ସେ କିଏ? ମୁଁ ତାକୁ କାହିଁ ଫୋନ୍ କରିବି? ଯିଏ ମୋତେ ଗୋଇଠା ମାରି ଯାଇଛି, ଯିଏ ମୋ ଭଳି ଝିଅକୁ ବର୍ବାଦ କରି ଯାଇଛି, ଯିଏ ମୋ ଭଳି ଝିଅ ନାଁରେ ବଦନାମ କରୁଛି, ଅପମାନ କରୁଛି, ଯାହା ପରିବାର ମୋ ଭଳି ଝିଅକୁ ବୋଲି କହିଲେ, ତାଙ୍କ ସାଙ୍ଗରେ କ'ଣ କଥା? ସିଏ ମୋ ସାଙ୍ଗେ ଚ୍ୟାଲେଞ୍ଜ ଦେଇଛି, ଚ୍ୟାଲେଞ୍ଜ ଦେଇକି ବିବାହ କାର୍ଯ୍ୟ କରୁଛି। ଏ ରାଣୀ ପଣ୍ଡା ମୋତେ କହିଥିଲେ କେଉଁଠି ବାହାଘର କରିଦେବନି, ମୁଁ ବାହା ହେଇକି ଅଳ୍ପ ଦେଖେଇବି। ଆରେ ସିଏ ଗୋଟାଏ କଥା ଜାଣି ରଖିବା ଉଚିତ, ରାଣୀ ପଣ୍ଡା ଦୟା କରିଛି ବୋଲି ତୁ ବାହା ହେଉଛୁ, ନହେଲେ ରାଣୀ ପଣ୍ଡାର ଦମ୍ ଅଛି ତୁ ବେଦୀ ପାଖକୁ ଯାଇପାରିବୁନୁ। ମନେ ରଖ, 2ଟା ଗୁଳି ତୋ ଛାତିରେ, 2ଟା ଗୁଳି ତୋ ମାଇକିନା ଛାତିରେ ବାଜିବ, ଏତିକି ମନେ ରଖିଥା। କିନ୍ତୁ ରାଣୀ ପଣ୍ଡା କେଉଁଠି ନା କେଉଁଠି ଧର୍ମ ନ୍ୟାୟକୁ ମାନିକି ବଞ୍ଚିଛି। ତା ବୋଉ କେତେ ଦ୍ୱିତୀୟା ଓଷା କରିଥିବ, ରାଣୀ ପଣ୍ଡା ଭଳି ବାଘୁଣୀ ଜନ୍ତା ଭିତରୁ ସେ ଖସିକି ଯାଇଛି ଆଉ ଶାନ୍ତିରେ ବଞ୍ଚିଛି। ଶାନ୍ତିରେ ତ ସେ ରହିପାରିବନି କେବେ ବି। ସମୟ କାହାରେ ନୁହଁ, ସମୟ ସବୁ ଉତ୍ତର ଦେବ। ସମୟ ତାକୁ ସୁନ୍ଦର ଉପହାର ଦେବ, ଯେଉଁ ଉପହାର ସେ ଦେଖିପାରିବନି, କହିପାରିବନି, ସହିପାରିବନି। ଆଉ ସିଏ ଯେଉଁ ବାଷ୍ଟାର୍ଡ଼ ଲେଡ଼ି ପଛରେ ଗୋଡ଼େଇକି ରାଣୀ ପଣ୍ଡାକୁ ଆଜି ବର୍ବାଦ କରିଛି, ଦିନ ଆସିବ ସେଇ ଝିଅ ତାର କାଳ ହେବ। ଏଇଟା ମୋ ଲୁହ, ମୋ ନିଶ୍ୱାସ। କେହି କାହାକୁ କନ୍ଦେଇକିରି ଖୁସିରେ ରହିନି। ଆଜି ନହେଲେ କାଲି, ନହେଲେ 5 ଦିନ ପରେ ହଉ, 10 ଦିନ ପରେ ହଉ, ଯେମିତି ହେଲେ ପଡ଼ିବ। ରାଣୀ ପଣ୍ଡାର ଗାଳି, ରାଣୀ ପଣ୍ଡାର ରୁଷା, ଅଭିମାନ, ରାଗ ଭିତରେ ବି ବହୁତ ଗୁଡ଼ାଏ ଭଲ ପାଇବା ଥିଲା। ସେ ଜିନିଷ ସେ ବୁଝିଲାନି। ସେତିକି ଯାଏଁ ଗଲା ବୋଲି ମୁଁ ଆଜି ରାଜରାସ୍ତାକୁ ଓହ୍ଲେଇଲି। ଯଦି ସେ ଠିକ୍ରେ ଥାନ୍ତା, ମୁଁ କେବେ ରାଜରାସ୍ତାକୁ ଓହ୍ଲେଇ ନଥାନ୍ତି। ଭୁଲ ତାର, ଦୋଷୀ ମୁଁ, କଷ୍ଟ ପାଇଲି ମୁଁ, ମୁଁ ରାଉ ରାଉ ହେଲି, ଲୋକମାନଙ୍କ ଆଗରେ ଖରାପ ହେଲି। ସିଏ ସାଇଲେଣ୍ଟ ହେଇକି ଭଲ ହେଇଗଲା। ଝାଡ଼ି ଝୁଡ଼ି ହେଇକିରି ବୁଲୁଛି, ବୁଲୁଛି କେଉଁଠୁ? ମୁଁ କ'ଣ ଡାଟା ରଖୁନି? ସବୁ ଡାଟା ରଖୁଛି। ଦୟାରେ ବାହା ହେଉଛୁ, ଏତିକି ମନେ ରଖିଥା। ଦୟାରେ, ରାଣୀ ପଣ୍ଡାର ଦୟାରେ ତୁ ବାହା ହେଉଛୁ। ମୋ ସାଙ୍ଗେ ଚ୍ୟାଲେଞ୍ଜ ଦେନା, ବାହା ହେଉଛୁ ଯା, ବାହା ହେଇକି ରହ, ଏ ରଙ୍ଗ ରହିଲେ ହେଲା।
ବା ଯାତ୍ରାରେ ଆପଣ ରିହର୍ସାଲ୍ ବର୍ତ୍ତମାନ ଚାଲିଥିବ ଜୋରସୋର, ରଜନୀଗନ୍ଧାର, ରାତିର ରଜନୀଗନ୍ଧା। ଯାତ୍ରା ପାର୍ଟିର ମାଲିକ କିମ୍ବା ଅଭିନେତା ଅଭିନେତ୍ରୀ ଆପଣଙ୍କୁ ଦେଖିବାକୁ ଆସିଥିଲେ?
ଏ 4.5 କୋଟି ଓଡ଼ିଆ ଯେଉଁ ଗରିବ ଜନସାଧାରଣ ଅଛନ୍ତି, ସେମାନେ ଦୂରରେ ରହିକି ଭଗବାନଙ୍କୁ ଡାକିଛନ୍ତି। ମୋ ଚିହ୍ନା ପରିଚୟ, ମୋ ସର୍କଲରେ ଯେତେ ଲୋକ, କେହି ବି ଆସିନାହାନ୍ତି ମୋ ଦ୍ୱାରକୁ। ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ଜଣିଏ କଳାକାର, ସିଏ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ନାମଜାଦା ଆର୍ଟିଷ୍ଟ, ପୁରୁଖା ପୁରୁଣା ଅଭିନେତ୍ରୀ ପୁଷ୍ପା ପଣ୍ଡା ନାନୀ, ଡେ ୱାନ୍ରୁ ମୋ ଦୁଃଖ ବୁଝିଛନ୍ତି, ମୋ ପାଖକୁ ଆସିଛନ୍ତି। ନା କେଉଁ ଯାତ୍ରା ମାଲିକ, ନା କେଉଁ ଯାତ୍ରା କଳାକାର, ନା କେଉଁ ଚିହ୍ନା ପରିଚୟ, ନା କେଉଁ ପରିବାର ବର୍ଗ, ନା କେଉଁ ବନ୍ଧୁବାନ୍ଧବ, ନା କେଉଁ ସାଙ୍ଗସାଥି, ନା କେଉଁ ବନ୍ଧୁଜନ ପ୍ରିୟଜନ, ନା ଚିହ୍ନା ପରିଚୟ, ନା ମୋ ସର୍କଲରେ ଥିବା କୌଣସି ଲୋକ ନା ମୋ ଦୁଃଖ ବୁଝିଛନ୍ତି, ନା ମୋ ଦୁଆରକୁ ଆସିଛନ୍ତି। ପ୍ରକୃତର କଥା ହେଉଛି, ଖରାପ ସମୟ ରାଣୀ ପଣ୍ଡାର ବହୁତ ଆସିଛି। 80 ଭାଗ ପରସେଣ୍ଟ ରାଣୀ ପଣ୍ଡା ଲୋକଙ୍କୁ ଚିହ୍ନି ଯାଇଥିଲା, ଆଉ 20 ଭାଗ ଥିଲା, ଆଜି ଚିହ୍ନିଗଲା କିଏ କ'ଣ। ଖରାପ ସମୟ ଲାଇଫରେ ଆସିବା ନିହାତି ଆବଶ୍ୟକ। ଜାଣିବା ଦରକାର ଯେ କିଏ ଆପଣାର, କିଏ ପର। ୟା ପରେ ମୋର କାହା ପ୍ରତି ଆଉ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆସିବନି। ମୁଁ କାହାକୁ ଟଙ୍କାଟେ ମାଗୁନି, ମୋର କାହାଠାରୁ ଟଙ୍କାଟେ ଆଶା ନାହିଁ। ମୁଁ ଲୋକଙ୍କୁ ଦେଉଛି, ମୋର କାହାଠାରୁ ଟଙ୍କାଟେ ଆଶା ନାହିଁ। କିନ୍ତୁ ମୁଁ ସମସ୍ତଙ୍କ ଦୁଃଖରେ ପ୍ରତ୍ୟେକ ମୁହୂର୍ତ୍ତରେ, ବହୁତ କଳାକାର ମୋତେ ମାଗିଛନ୍ତି ସାହାଯ୍ୟ, ମୁଁ ସାହାଯ୍ୟ କରିଛି, ମନା କରିପାରିନି। ଯାତ୍ରାରେ ବହୁତ ଟେକ୍ନିସିଆନ୍ ଭାଇମାନଙ୍କର, ସମସ୍ତଙ୍କର ଅସୁବିଧାରେ ମୁଁ ଠିଆ ହୁଏ। ବହୁତ ସିନେମା କଳାକାରଙ୍କୁ ବି ମୁଁ ସାହାଯ୍ୟ କରିଛି, ବହୁତ ଲୋକଙ୍କୁ ସାହାଯ୍ୟ କରିଛି। କଳା କ୍ଷେତ୍ରରେ କଳା ପାଇଁ ଲଢ଼ିଛି ମୁଁ, ରାଜରାସ୍ତାରେ ଓହ୍ଲେଇଛି, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବିରୋଧୀ ହେଇଛି। ଖାଲି ସମସ୍ତଙ୍କର ମିଛ ଛଳନା, ମିଛ ପ୍ରେମ, ମିଛ ସ୍ନେହ, ମିଛ ଭଲ ପାଇବା ମିଳିଛି, ସତ ମିଳିନି। ସତ ମିଳିଲାନି, ପରିବାର ଠାରୁ ମିଳିନି କି ପ୍ରିୟଜନ ଠାରୁ ମିଳିନି କି ବନ୍ଧୁଜନ ଠାରୁ ମିଳିନି, କାହାଠାରୁ ମିଳିନି। ମୁଁ ବି ଆଉ ଚାହୁଁନି, ଆଉ କାହାଠାରୁ କିଛି ଆଶା ଚାହୁଁନି। ଉପରେ ଯଦି ପ୍ରକୃତର ଧର୍ମ ଥିବ, ସେ ମୋରି କଥା ବୁଝିବ। 33 କୋଟି ଦେବାଦେବୀ ମୋ କଥା ବୁଝିବେ। ମୁଁ ନିଜକୁ ସମ୍ଭାଳିବା ପାଇଁ ଏବେ ବି ମୋ ପାଖରେ ଷ୍ଟାମିନା ଅଛି।
କାନ୍ଦୁଛନ୍ତି କାହିଁକି ଅପା? କଷ୍ଟ ଆପଣ ମୂଳରୁ ସହି ଆସିଛନ୍ତି, ଏଇଟା ନୂଆ ନୁହେଁ ଆପଣଙ୍କ।
ବହୁତ କଷ୍ଟ ସହିଛି, ବହୁତ କଷ୍ଟ ଇଏ। କିନ୍ତୁ ମାନେ ଦେହଟା ଖରାପ ହେଇଗଲେ ଟିକେ ମୋତେ ବେଶୀ କଷ୍ଟ ଲାଗେ, ଆଉ କେଉଁଥିରେ କଷ୍ଟ ଲାଗେନି। ପଇସା ମୋ ପାଇଁ ମ୍ୟାଟର୍ ନୁହଁ। ମୁଁ ପଡ଼ି ମରିଗଲେ କାହାକୁ ଟଙ୍କାଟେ ମାଗିବିନି। ଲୋକ ଭାବିଲେ କାଳେ ଆମେ ରାଣୀ ପଣ୍ଡା ଘରକୁ ଗଲେ ପଇସା ମାଗିବ କି ଆମେ ଫଳମୂଳ ନେଇ। ମୁଁ କିଛି କାହାଠାରୁ ଆଶା ରଖିନି, କାହାଠୁ କିଛି ଆଶା ରଖିନି। ବରଂ ମୋ ଘରେ ଖାଇବା ଥୁଆ ହେଇଛି, ଲୋକ ଆଇଲେ ମୋ ଘରେ ଖାଇକି ଯିବେ ରୋଷେଇ କରି। ମୁଁ କାହାକୁ ଟଙ୍କାଟେ ମାଗେନି। ମଣିଷ ଚିହ୍ନି ଯାଇଛି, ଆପଣ କିଏ ପର କିଏ ଜାଣିଛି। ଇଏ ମିଛ ପ୍ରତିଶ୍ରୁତି, ମିଛ ଭଲ ପାଇବା, ମିଛ ନାଟକ, ମିଛ ସ୍ନେହ। ରାଣୀ ତମେ ଭଲ, ରାଣୀ ଭଲ, ଖାଲି ବେଳେ ଦୁନିଆ ଫୋନ୍ କରନ୍ତି ଲୋକ, କିନ୍ତୁ ଫର୍ମାଲିଟି ମେଣ୍ଟେନ୍ ପାଇଁ ଲୋକ ଥରେ ଫୋନ୍ କରି ରହିଯାଇଛନ୍ତି। ମିଡ଼ିଆ ମାଧ୍ୟମରେ ବି ପଚାରି ବୁଝିଥିଲେ ମୋ ଘର ବୁଝିପାରିଥାନ୍ତେ। ମିଡ଼ିଆ ବି ଜାଣିଛନ୍ତି ରାଣୀ ପଣ୍ଡା କେଉଁ ମେଡ଼ିକାଲରେ କେଉଁଠି ଯାଉଛି, କ'ଣ କରୁଛି। ଯାହାର ମନ ଭିତରେ ରାଣୀ ପଣ୍ଡା ପାଇଁ ଭଲ ପାଇବା ଥିବ, ସେ କେଉଁଠି ନା କେଉଁଠି ଯାଇ ପହଞ୍ଚିଯିବ। ବର୍ତ୍ତମାନ ପରିସ୍ଥିତିରେ ମୁଁ ଚିହ୍ନିଗଲି, ମଣିଷ ଦୁନିଆ ଚିହ୍ନିଗଲି। ଆ ପରେ ଆଉ କାହା ପ୍ରତି ମୋର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, କାହା ପ୍ରତି ଦୟା, ମାୟା, କ୍ଷମା, ପ୍ରେମ ଆଉ ଆସିବନି। ମୁଁ ସମସ୍ତଙ୍କଠୁ ନିଜକୁ ସାଇଡ଼୍ କରି ରଖିବି। ସେଇମାନଙ୍କ ପାଖକୁ ଯିବି ଯେଉଁମାନେ ମୋ ପାଇଁ ଭଗବାନଙ୍କୁ ଡାକିଛନ୍ତି।
ଏବେ ଆପଣଙ୍କୁ ଅନୁଭବ ହେଲା କି ରାଣୀ ପଣ୍ଡାଙ୍କ ପାଖରେ ପଇସା ଅଛି ବୋଲି ସମସ୍ତେ ନିଜର କରିଦେଉଛନ୍ତି, ଯେତେବେଳେ ଏକା ହେଇଯିବେ ମୋ ପାଖରେ କେହି ନଥିବେ?
ଦୁନିଆଟା ସେଇଆ, ଖାଲି ମୋ କଥା ନୁହଁ, ସମସ୍ତଙ୍କ କଥା, ସମସ୍ତଙ୍କ କଥା। ସ୍ୱାର୍ଥପର ଦୁନିଆ। ନିଜର ଶରୀର ନିଜର ନୁହଁ, ଆଉ କାହାକୁ ତୁ ନିଜର ଭାବିବୁ? ନିଜର ଶରୀର ନିଜର ନୁହଁ, ଆଉ କାହାକୁ ଭାବିବୁ?
ଆପଣଙ୍କୁ ଫିଲ୍ ହେଲା କି ମୋ ପାଖରେ ପଇସା ଅଛି, ଘର ଅଛି, ବଟ୍ ମୋ ପାଖରେ କେହି ନାହାନ୍ତି? ଏଇଟା ଆପଣଙ୍କୁ ଫିଲ୍ ହେଇଛି କେତେ ଦିନ ଭିତରେ?
କାହିଁ ନାହାନ୍ତି? କେହି ଅଛନ୍ତି ନା। ଓଡ଼ିଶାର ଯେଉଁ ଗରିବ ଜନସାଧାରଣ, ଯେଉଁମାନେ ମଙ୍ଗଳ କାମନା କରୁଛନ୍ତି, ଉପରେ ଜଣେ ଅଛି, ଆଉ କ'ଣ ଦରକାର? ସ୍ୱାର୍ଥପର ଲୋକ ଦରକାର? ଦରକାର ନାହିଁ ମୋର ସ୍ୱାର୍ଥପର ଲୋକ। ସେମିତି ଲୋକଙ୍କୁ ମୁଁ ଗେଟ୍ ଆଉଟ୍। ମୋ ଦୁଆର ମାଟି ମାଡ଼ିବନି କେହି, ସେ ଯିଏ ବି ହଉ। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ରହ, କିଛି ଅସୁବିଧା ନାହିଁ, ମୁଁ ଠିକ୍ ଅଛି।
ଠିକ୍ ହେଇଯିବେ ତ ଆପଣ ଅପା?
ନିହାତି ଭାବରେ ଆଉ ଦିନେ 2 ଦିନ ଭିତରେ ମୁଁ ପୁରା ରେଡ଼ି ହେଇଯିବି। ମୋ ପାଖରେ ସେତିକି ସତ୍ସାହସ ଅଛି। ଟିକେ ୱିକ୍ ହେଇଯାଇଛି ମୋର, ସାଲାଇନ୍ ବହୁତ ଥର ଲଗା ହେଇଗଲା, ବ୍ଲଡ଼୍ ଗୁଡ଼ାଏ ଯାଇଛି ଦେହରୁ, ବହୁତ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେଇଯାଇଛି, ବ୍ଲଡ଼୍ ପଳେଇଛି ବୋଲି ବହୁତ ୱିକ୍ ହେଇଯାଇଛି। ମୁଁ ଠିକ୍ ହେଇଯିବି।
ଜଲ୍ଦି ବହୁତ ଭଲରେ। ଗିରିଶ ସାର୍, ସମ୍ ହସ୍ପିଟାଲ ଡକ୍ଟର, ବହୁତ ବଢ଼ିଆ ଲୋକ, କଳାପ୍ରେମୀ ଲୋକ, ବହୁତ ଧନ୍ୟବାଦ, ମୋତେ ବହୁତ ସମ୍ମାନ ଦେଲେ। ସମ୍ ହସ୍ପିଟାଲର ପ୍ରତ୍ୟେକ ଡକ୍ଟର, ସବୁ ନର୍ସ ମାନେ ବି ମୋତେ ବହୁତ ସମ୍ମାନ ଦେଇଛନ୍ତି। ତାଙ୍କର ପାଖରେ ମୁଁ ଚିରଋଣୀ। ମାନେ ଏତେ ଏତେ ଲୋକ ଠିଆ ହେଇଥିଲେ, ପ୍ରଥମେ ମୋ କାମ ହେଇଛି। 6 ନମ୍ବର ମେଡ଼ିକାଲରେ ବି ସମସ୍ତେ ମୋତେ ବହୁତ ସହଯୋଗ କରିଛନ୍ତି। ମୁଁ କ୍ଲିନିକ୍ରେ ବି ଯେଉଁ ଯାଇଥିଲି, ସେମାନେ ବି ମୋତେ ସମସ୍ତଙ୍କ କଥା ପଛରେ ପକାଇ ମୋତେ ବହୁତ ମୋ କଥା ଆଗ ବୁଝୁଛନ୍ତି।
ଅବା, ଆପଣ ଯାତ୍ରା ଜଗତର ବାଘୁଣୀ, ଆପଣ ଏମିତି କାନ୍ଦିଲେ, ଚୁପ୍ ହେଇଗଲେ, ଲୋକ ଆପଣଙ୍କୁ ଦୁର୍ବଳ ଭାବିବେ।
ନା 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 ନା, ଏ ଲୁହଟା ସେଥିପାଇଁ ନୁହଁ। ଲୁହଟା ଯେଉଁ ଗରିବ ଲୋକମାନଙ୍କର ଯେଉଁ ଭଲ ପାଇବାଟା ମୋ ପ୍ରତି ଅଛି, ସେଥିପାଇଁ ଦରଦର ଲୁହ। ସେମିତି ମୁଁ ଦୁର୍ବଳ ହେଇଯାଇଛି କି ଅବଳା ଦୁର୍ବଳା ରାଣୀ ପଣ୍ଡା ସାହସୀ ଯାଇଛି, ରାଣୀ ପଣ୍ଡାର ମାନେ ରାଣୀ ପଣ୍ଡା ଝାଉଁଳି ପଡ଼ୁଛି, ରାଣୀ ପଣ୍ଡା ପାଖରେ ଆଉ ସାହସ ନାହିଁ, ଧୈର୍ଯ୍ୟ ନାହିଁ, ସେଇଟା ଭୁଲ କଥା, ସେଇଟା ଭୁଲ କଥା।
ଏକା ମେଡ଼ିକାଲ ଯାଉଛନ୍ତି?
ଆଗକୁ ବି ଯଦି ସେମିତି ପରିସ୍ଥିତି ପଡ଼ିବ, ନିଜେ କାର୍ ଡ୍ରାଇଭ୍ କରିକି ମୁଁ ଯାଇକି ମେଡ଼ିକାଲରେ ପହଞ୍ଚେ। ମୋତେ ଗାଡ଼ି ଚଲେଇବାର ପର୍ଟିକୁଲାର ଆସେନି। ଯଦି ଭଗବାନଙ୍କର ସେମିତି କିଛି ମିରାକିଲ୍ ହେଲା, ମୁଁ 50% ଗାଡ଼ି ଚଲେଇ ଶିଖିଛି, ଆଉ 50% ଭଗବାନ ମୋତେ କେମିତି କରି ନେଇଯିବେ ମେଡ଼ିକାଲ ଯାଏ। ଭଗବାନ ନେଇଯିବେ, ପେଲି ଠେଲିକି ନେଇଯିବେ। ଆପଣ ଦେଖନ୍ତୁ, ମୁଁ କାଲି ସୁଇସାଇଡ଼୍ କରିବାକୁ ଯାଉଛି, ଦୌଡ଼ ଲଗେଇବାକୁ ଯାଉଛି, ମୁଣ୍ଡ ବୁଲେଇଲା, ପଡ଼ିଗଲି। ସେଇ ଟାଇମ୍ରେ ଆସିଗଲେ ମୋ ଘରକୁ, ଆସିଲେ, ମୋତେ ନେଇକି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଗଲେ। ମୁଁ କିଛି ଜାଣିନି। ସେଇ ଜଗନ୍ନାଥ ହିଁ ମୋତେ ବଞ୍ଚେଇଥିବେ, ଉପରବାଲା ବଞ୍ଚେଇଥିବ।
ବା ଯାତ୍ରା ଆସୁଛି, ଆପଣଙ୍କୁ ଷ୍ଟ୍ରଙ୍ଗ ତ ହେବାକୁ ପଡ଼ିବ। ଆରଥର ଆପଣ ପୁରା ଖେଳିଥିଲେ ସେ ଫିଲ୍ଡରେ, ଆଜି ଆପଣ ସୁସ୍ଥ ହେଲେ ଯାଇ ପୁଣି ଥରେ ଲଢ଼ିବେ। ଖଣ୍ଡଗିରି ଯାତ୍ରା ପୁଣି ହୁଲୁସ୍ଥୁଲ ହେବ ରାଣୀ ପଣ୍ଡାଙ୍କ ପାଇଁ। କ'ଣ କହିବେ, ଯାତ୍ରା ପାଇଁ ଆପଣ କେତେ ପ୍ରସ୍ତୁତ?
ଦେଖନ୍ତୁ, ମୁଁ ଯାତ୍ରାକୁ ଯିବି କି ନାହିଁ ତ ମୁଁ ପର୍ଯ୍ୟନ୍ତ ଡିସିସନ୍ ନେଇନି। ସେ ବହୁତ ଗୁଡ଼ିଏ ବ୍ୟକ୍ତିଗତ କାରଣ ଅଛି, ସମସ୍ୟା ବି ଅନେକ ଅଛି ଯାତ୍ରାରେ, ମାଲିକଙ୍କ ତରଫରୁ, ମ୍ୟାନେଜମେଣ୍ଟ ତରଫରୁ, ଅନୁଷ୍ଠାନ ତରଫରୁ। ଯଦି ପ୍ରୋବ୍ଲେମ୍ ମୋର କିଛି ସର୍ଟ ଆଉଟ୍ ହୁଏ, ଯଦି ମୁଁ ଗଲି, ମୁଁ ଆଜି ଚ୍ୟାଲେଞ୍ଜ ଦେଉଛି, ରାଣୀ ପଣ୍ଡାକୁ ଟକ୍କର ଦେଇ ଯଦି ଖଣ୍ଡଗିରିରେ କିଏ ଜିତିଗଲା, ମୋ ନାଁ ରାଣୀ ପଣ୍ଡା ବୋଲି ମୁଁ ଚେଞ୍ଜ କରିଦେବି। ମୁଁ କ'ଣ, ମୁଁ କିଏ, ମୁଁ କେମିତି ଅଭିନେତ୍ରୀ, ମୁଁ କ'ଣ କରିପାରିବି, ମୁଁ ସେଇଟା କରିକି ଦେଖେଇବି, କଥାରେ କହିବିନି। ମୁଁ ଶୋଇଲା ଘାଇଲା ବାଘୁଣୀ, ଉଠିବି ଏମିତି ଝାମ୍ପ ମାରିବି, ଯାତ୍ରା ଇଣ୍ଡଷ୍ଟ୍ରିର ନକ୍ସାକୁ ଗୋଟେ ସାଇଡ଼୍ କରିଦେବି, ଗୋଟେ ସାଇଡ଼୍ ରାଣୀ ପଣ୍ଡା ଠିଆ ହେଇଥିବ। ଏତିକି କହିଦେଉଛୁ, ବି କେୟାରଫୁଲ୍ ଯେଉଁମାନେ ରାଣୀ ପଣ୍ଡାକୁ ଦୁର୍ବଳ ଭାବୁଛ, ମନେ ରଖିଥା। ଯଦି ମୁଁ ଆସିଲି ଖଣ୍ଡଗିରି ରାଜଧାନୀର ରଜନୀଗନ୍ଧା ନାଟକ ଆଗରେ, ଯଦି ତମେମାନେ ସମସ୍ତେ ଶୋଇବନି, ମୋ ନାଁ ବି ରାଣୀ ପଣ୍ଡା ନୁହଁ। ଦର୍ଶକ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଯଦି ରାଣୀ ପଣ୍ଡା ଖଣ୍ଡଗିରି ଆସିବ, ଯଦି ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ରହିଥିବ, ଆପଣମାନେ ଆସିବେ। ଯଦି ଭଲ ପାଇବା ମୋ ପ୍ରତି ଥିବ, ପ୍ରମାଣ କରି ଦେଖାନ୍ତୁ। ରାଣୀ ପଣ୍ଡା ଯିବ ଖଣ୍ଡଗିରି, ତାକୁ ତା ନାଟକ ଦେଖିବା ପାଇଁ ଆସିବେ, ତାକୁ ଭଲ ପାଇବା ଦେବେ। ରାଣୀ ପଣ୍ଡା ବି ପ୍ରୁଭ୍ କରି ଦେଖେଇବ ଓଡ଼ିଶାବାସୀଙ୍କୁ ରାଣୀ ପଣ୍ଡା କେତେ ଭଲ ପାଏ। ଯଦି ରାଣୀ ପଣ୍ଡାକୁ ସେତିକି ଲୋକ ଭଲ ପାଉଥିବେ, ରାଣୀ ପଣ୍ଡା ପ୍ରତି ଭଲ ପାଇବା ଥିବ, ପ୍ରୁଫ୍ ପ୍ରମାଣ ହେଇଯିବ ଯେ ସତରେ ଓଡ଼ିଶାବାସୀ ରାଣୀ ପଣ୍ଡାକୁ ଭଲ ପାଆନ୍ତି, ସେଇ ଖଣ୍ଡଗିରିରେ ପ୍ରମାଣ ହେବ। ମୁଁ ବି ଗୋଟାଏ ପ୍ରମାଣ କରିକି ଦେଖେଇଦେବି। ମୁଁ ବଞ୍ଚିଥିବା ଭିତରେ ମୋର ଗୋଟାଏ ଆଖି ଗୋଟେ ଅନ୍ଧକୁ ମୁଁ ଡୋନେସନ୍ କରିଦେବି ବଞ୍ଚିଥିବା ଭିତରେ, ଷ୍ଟିଲ୍ ନାଉ।
ଯେ ଯିବେ କି ଯିବେନି, ୟାର ଡିସିସନ୍ କାହିଁକି ଆପଣ ନେଇନାହାନ୍ତି? କିଛି ପ୍ରୋବ୍ଲେମ୍ ହେଇଛି?
ନେଇନି, ସେଇଟା ବହୁତ ଗୁଡ଼ିଏ ସମସ୍ୟା ଅଛି, ମୁଁ ନେଇନି। ନେବି ଯଦି ମୋତେ ଠିକ୍ ଲାଗିଲା ଯିବି, ନଗଲେ ଯିବିନି। ହେଇପାରେ ଯାତ୍ରା ଜଗତରୁ ସବୁଦିନ ପାଇଁ ବିଦାୟ ନେଇଯିବି, ହେଇପାରେ ଆଉ 2 ବର୍ଷ କାମ କରିବି, ସେମିତି କିଛି କହିହେଉନି।
କିଛି ମାଲିକଙ୍କ ତରଫରୁ ଏପଟ ସେପଟ ହେଇଛି କି ନା ସେ ବିଷୟରେ କହିବାକୁ ଚାହୁଁନାହାନ୍ତି ବର୍ତ୍ତମାନ?
ମୁଁ ସେ ବିଷୟରେ କିଛି ଆଲୋଚନା କରିବାକୁ ଚାହୁଁନି, କଲେ ଲାଭ ନାହିଁ।
ମୁଁ ଚାହେଁନି ମୋ ପାଇଁ କାହାର ଇଜ୍ଜତ ତଳେ ପଡ଼ୁ।
ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ମନା କରାଗଲା ଅପା। ପ୍ରତ୍ୟେକଟି ଜାଗାରେ ଯାଇ ଯେଉଁ ତିନି ଜଣଙ୍କୁ ମନା କରାଯାଇଛି, ସେ ତିନି ଜଣ ଚିଲେଇ ଚିଲେଇ କହିଲେ କି ପ୍ରଥମେ ଯିଏ କାନ କାମୁଡ଼ିଥିଲା ତାକୁ ତ ନେଇକି ଯାତ୍ରା ଇଣ୍ଡଷ୍ଟ୍ରିରେ କଳାକାର ବୋଲି ମାନେ ଘୋଷିତ କରୁଛନ୍ତି, ତାଙ୍କୁ ଏଲାଉ ଅଛି ତ ଆମକୁ କାହିଁକି ଏଲାଉ ରହିବନି? ଅନେକ ଆମେ ଖଣ୍ଡଗିରିରେ ଠିଆ ହେଇକି ମଧ୍ୟ ଡ୍ରେସ୍ ଖୋଲିବୁ, ଏମିତି ବହୁତ ଅନେକ କଥା ଆପଣଙ୍କ ଉପରେ ମଧ୍ୟ ତାତ୍ସଲ୍ୟ କରାଗଲା। କ'ଣ କହିବେ?
ପ୍ରଥମ କଥା, ମୁଁ ଏ ବିଷୟରେ କିଛି କହିବାକୁ ଚାହୁଁନି। ଦ୍ୱିତୀୟ କଥା, ମୁଁ ଏଥିରୁ ନିବୃତ୍ତ ଅଛି। ତୃତୀୟ କଥା, ଗୋଟାଏ କଥା ନିରାଟ ସତ୍ୟ ଯେ ଯୌବନ ଚିରସ୍ଥାୟୀ ନୁହଁ। ମୋ ଠାରୁ ଗୋଟେ ବଡ଼ ଜନ୍ତୁ ଦୁନିଆରେ ବୋଧେ କିଏ ନଥିବେ। ମୁଁ ବୁଝିଯାଇଛି, ଅନ୍ୟମାନେ ବି ବୁଝିଯାଆନ୍ତୁ ଯେ ଯୌବନ ଚିରସ୍ଥାୟୀ ନୁହେଁ। ଏବେ ବି ସମୟ ଅଛି, ସମସ୍ତେ ସୁଧୁରି ଭଲରେ ରୁହନ୍ତୁ, ବାସ୍। ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କୁ ମିଳୁ।
କିଛି ଲୋକଙ୍କର ମେସେଜ୍ ରହୁଥିବ ଆପଣଙ୍କୁ କି ରାଣୀ ପଣ୍ଡା ଆପଣ କ'ଣ ହେଇଛି, ଅପା କ'ଣ ହେଇଛି, ଆପଣ ତାଙ୍କୁ କିଛି କହିବାକୁ ଚାହିଁବେ କି ମୁଁ ବହୁତ ଜଲ୍ଦି ଫେରିବି କି କ'ଣ?
କିଛି ନାହିଁ, ଲୋକଙ୍କ ଭଲ ପାଇବା ଅଛି। ମୁଁ ଖୁବ୍ ଜଲ୍ଦି ଭଲ ହେଇଯିବି, ଦିନେ ଦୁଇ ଦିନ ଭିତରେ ଭଲ ହେଇକି। କାଲି ଗୋଟାଏ ଦିନ ଆଉ ଟିକେ ଅଛି, ଟ୍ରିଟମେଣ୍ଟ ଅଛି, ହେଇଗଲା ପରେ ମୁଁ ମେଡ଼ିସିନ ବି ଆଣିଛି, ଖାଉଛି, ଭଲ ହେଇଯିବି, ଆସିବି, ସମସ୍ତଙ୍କ ସାମ୍ନାକୁ ଆସିବି।
ଆପଣଙ୍କୁ ଗୋଟିଏ ସଜେସନ୍ ଦେଇଥାନ୍ତି କି ଆପଣ ପ୍ଲିଜ୍ ଆଉ ଏକା ରୁହନ୍ତୁନି ଅପା, because ଏଇଠି ଆପଣ ଏକା ରହିଲେ।
ଜୀବନ ସାରା ଏକା ରହିବି ବୋଲି ନିଷ୍ପତ୍ତି ନେଇସାରିଛି ମୁଁ, ଏଇଥିପାଇଁ ଯେ ମୁଁ ଯେଉଁମାନଙ୍କ ସାଙ୍ଗରେ ରହିବା ପାଇଁ ଭାବିଥିଲି, କିଛି ଜଣ, କିଛି ଜଣ କ'ଣ, ମୋତେ ଜଣେ ମାନେ ଯିଏ ଛାଡ଼ି ଦେଇଛି ଛାଡ଼ି ଦେଇଛି, ଯେଉଁମାନଙ୍କୁ ମୁଁ ଛାଡ଼ି ଦେଇଛି, ମୁଁ ଆଉ ଚାହିଁଲେ ବି ତାଙ୍କ ପାଖକୁ ଫେରି ପାରିବିନି। ସେମାନେ ମୋତେ ଆଉ ଗ୍ରହଣ କରିବେନି। ଏତେ ସବୁ ପରେ ବହୁତ ଗୁଡ଼ାଏ ବାହାଘର ପ୍ରସ୍ତାବ ଠିକ୍ ହେଇଥିଲା। ମୋର ବ୍ୟକ୍ତିଗତ ସମସ୍ୟା ପାଇଁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି। ତେଣୁ ଯାହା ଉପରବାଲାର ଆଶୀର୍ବାଦ ଥିବ, ଉପରବାଲା ଯଦି ଚାହୁଁଥିବ ରାଣୀ ଏକୁଟିଆ ରହିବ, ରଖିବ ଉପରବାଲା। ଯଦି ମୋ ଭାଗ୍ୟରେ ଥିବ ସିନ୍ଦୁର ପିନ୍ଧିବାର, ପିନ୍ଧିବି। ଅଲରେଡ଼ି ତ ପିନ୍ଧି ଦେଇଛି। ଯଦି ଥିବ ଭାଗ୍ୟରେ ବୋହୂ ହେବାର ହେବି, ନହେଲେ ନାହିଁ, ସେମିତି କିଛି ମନ ଦୁଃଖ ନାହିଁ। ବହୁତ ମଦର ଟେରେସା ବି ବାହା ହେଇନାହାନ୍ତି।
ଆପଣ ଯେଉଁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଆପଣ ଅପା ଅଛନ୍ତି, ଆଜି ଯଦି ଗୋଟେ ସ୍ୱାମୀ ଆପଣଙ୍କ ପାଖରେ ଥାନ୍ତେ, ବୋଧ ହୁଏ ଆଜି ଏଇ ଅବସ୍ଥା ଆପଣଙ୍କର।
ନାରୀ ବାହା ହେଇନାହାନ୍ତି। କିଛି କିଛି ନାହିଁ। କେଉଁ ସ୍ୱାମୀ କେଉଁ, ମୁଁ ମଲା ମୋ ସ୍ୱାମୀ କ'ଣ ଯାଇକିରି ସେ ଜୁରେ ପୋଡ଼ି ମରିବ? କେହି ମରିବେନି, ମୁଁ ହିଁ ଏକୁଟିଆ ଯିବି। ସିଏ କୁହ କେମିତି ସେ ପୋଡ଼ା ହେଇଯାଉ, ମୁଁ ଗଲେ ମୁଣ୍ଡ ଧୋଇ ଗାଧେଇବି। କେହି କାହାରି ନୁହଁ ଏଠି, ଦୁନିଆ ସ୍ୱାର୍ଥପର, ଆସିଛି ଏକା, ଯିବି ମୁଁ ଏକା। କିଛି ସେଗୁଡ଼ା ଭାବିବା ଭୁଲ।
କାଟିଦେବେ ଏମିତି ଜୀବନ?
ଜୀବନ ଭଗବାନ ଅଛନ୍ତି, କେଉଁ ବାଟରେ ବି ମୋ ଜୀବନର ଗତିପଥକୁ ଚେଞ୍ଜ କରି ମୋତେ ନେବେ, କିଛି ଜଣାପଡ଼ୁନି। ମୋ ଲାଇଫ୍ରେ କିଛି ବି ଗୋଟେ ବଡ଼ ଆକାର ମିରାକିଲ୍ ହେଇପାରେ, ନହେଲେ ବି କିଛି ନ ହେଇପାରେ, ସେଇଟା ମୁଁ କହିପାରିବିନି।
ବର୍ତ୍ତମାନ ଅପା, ନିଜ ମାନେ ଯାତ୍ରାର ଯେଉଁମାନେ ଯାତ୍ରା ପ୍ରେମୀ ଅଛନ୍ତି, ତାଙ୍କୁ କ'ଣ କହିବେ? ଆପଣଙ୍କ ଅପେକ୍ଷାରେ ସେ ରହିବେ ନା ରହିବେନି?
ଯଦି ଅପେକ୍ଷା କରିବେ ଭଲ କଥା, ଯଦି ଅପେକ୍ଷା ନ କରିବେ ନାହିଁ। ଅପେକ୍ଷା କଲେ ରାଣୀ ପଣ୍ଡାକୁ ପାଇବେ। ଯଦି ଓଡ଼ିଶାର ଯାତ୍ରା ପ୍ରେମୀ, କଳା ପ୍ରେମୀ ଦର୍ଶକ ଚାହୁଁଥିବେ ରାଣୀ ପଣ୍ଡା ଆସିବା ନିହାତି ଆବଶ୍ୟକ, କମିଟି ବନ୍ଧୁମାନେ ଯଦି ଚାହୁଁଥିବେ ରାଣୀ ପଣ୍ଡା ଆସିବା ନିହାତି ଆବଶ୍ୟକ, ଯଦି ମାଲିକ ଚାହୁଁଥିବ ରାଣୀ ପଣ୍ଡା ଆସିବା ନିହାତି ଆବଶ୍ୟକ, ସେମାନେ ତାଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରି ରାଣୀ ପଣ୍ଡାକୁ ନେବେ। ଯଦି ନ ଚାହୁଁଥିବେ ଯେ ରାଣୀ ପଣ୍ଡା ଯିବନି, କିଛି ଅସୁବିଧା ନାହିଁ।
ନଗଲେ ଯାତ୍ରା ଚାଲିବ ଅପା, ଆପଣଙ୍କୁ ଲାଗୁଛି?
ଚାଲୁ ନ ଚାଲୁ, ମୋର ସେଥିରେ କିଛି ଲେନଦେନ ନାହିଁ, କିଛି ଲେନଦେନ ନାହିଁ।
Thank you. ଏବେ ବି ଜୀବନରେ ସମସ୍ୟା, ଏବେ ବି ଆଖିରୁ ଲୁହ ଗଡ଼ୁଛି, ଏବେ ବି କାହାକୁ ନା କାହାକୁ ସେ ଖୋଜୁଛନ୍ତି, ବଟ୍ ଏବେ ବି ସେ ଏକା ଅଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ରାଣୀ ପଣ୍ଡା ଯାହାଙ୍କୁ ଆପଣ ସବୁବେଳେ ଦେଖୁଥିଲେ ଆଉ ଅନେକ ଗାଳି ସହିତ ଭଲ ପାଇବା ଦେଉଥିଲେ ଯେ କେତେ କଥା କହୁଛି, କେତେ କଥାର ଆନ୍ସର୍ସ ଦେଉଛି, କାହିଁକି ଏ କଥାରେ ମୁଣ୍ଡ ପୁରଉଛି। ଆଜି ସିଏ ଆଜି ଏକା ଅଛି। ଯେତେବେଳେ ଆପଣମାନେ ତାଙ୍କୁ ଖୋଜୁଥାନ୍ତି, ସେ ଆସିକି ଆପଣଙ୍କ ପାଖରେ ପହଞ୍ଚନ୍ତି, କିନ୍ତୁ ଆଜି ସେ ଆତ୍ମହତ୍ୟା ପରି ରାସ୍ତାକୁ ବାଛୁଛନ୍ତି, କିନ୍ତୁ ତାଙ୍କ ପାଖରେ କେହି ବି ଲୋକ ନାହାନ୍ତି। ଇଏ ହେଉଛି ଜୀବନର ସତ୍ୟତା, ଯେଉଁଟା ରାଣୀ ପଣ୍ଡା ବୋଧ ହୁଏ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ବାକି ରହିଲା, ତାଙ୍କ ଅଭିନୟକୁ ଅନେକ ଭଲ ପାଇବା ଦିଅନ୍ତୁ ଆଉ ଆଶା କରନ୍ତୁ ଯେ ବହୁତ ଜଲ୍ଦି ସେ ଖଣ୍ଡଗିରି ଯାତ୍ରାରେ ଦେଖାଯାଆନ୍ତୁ ମଧ୍ୟ। ମୁଁ ଏବେ ରହୁଛି, ନମସ୍କାର।